ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିକୁ ଛାଡ଼ିଲେ ନା ତାଙ୍କୁ କରାଗଲା ନିଲମ୍ବିତ? ଗୋଟିଏ ପଟେ ଦଳ ଛାଡ଼ିବା ନେଇ ଚିଠି ଲେଖିଥିବା ବେଳେ ସମାନ ସମୟରେ ଆସିଲା ଦଳରୁ ନିଲମ୍ବନର ନିର୍ଦ୍ଦେଶ। ଶ୍ରୀମନ୍ଦିର ଉପରେ ପୁଣି ସକାଳୁ ଉଡ଼ିଲା ଡ୍ରୋନ୍। ପ୍ରାୟ 10 ମିନିଟ୍ ଧରି ମନ୍ଦିର ଉପର ଭାଗ ନୀଳଚକ୍ର ନିକଟରେ ମାରିଲା ଚକର। ଗତକାଲି ରାତିରେ ବି ଉଡୁଥିଲା ଡ୍ରୋନ୍। ବାରମ୍ବାର ନିୟମ ଉଲ୍ଲଂଘନ, ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବଢ଼ାଉଛି ବିପଦ। ବଦଳିଲା ବାଲିଯାତ୍ରା ନାଁ। ଏଥର ଐତିହାସିକ କଟକ ବାଲିଯାତ୍ରା ଭାବରେ ହେବ ନାମିତ। ଚଳିତ ବର୍ଷ ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ହେବ ଅନୁଷ୍ଠିତ। ଉପର ନୁହେଁ, କେବଳ ତଳ ପଡ଼ିଆରେ ଲାଗିବ ଷ୍ଟଲ୍। ଦୁର୍ନୀତି ରୋକିବାକୁ ରାଜ୍ୟ ସରକାରଙ୍କ ନୂଆ ଫର୍ମୁଲା। ଭିଜିଲାନ୍ସ ଧରିବା ପୂର୍ବରୁ ବାବୁ ଧରିବେ ଦୁର୍ନୀତି। ଲାଞ୍ଚୁଆ ବାବୁଙ୍କୁ ଧରିବାକୁ ସବୁ ବିଭାଗ, ଜିଲ୍ଲାପାଳ ଓ ଆରଡିସିଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ମେଣ୍ଟାଲ ଜଙ୍ଗଲରେ ସାରା ରାତି ଗୁଳି ବିନିମୟ। ମାଓବାଦୀଙ୍କୁ ଘେରି ରଖିଛନ୍ତି ଯବାନ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି। ଗତକାଲି ବାଲକ୍ରିଷ୍ଣାକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ରାସ୍ତାକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ଜୟପୁର ମୁଖ୍ୟ ଚିକିତ୍ସାଳୟରେ 400ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। 3 ମାସ ହେଲା ଦରମା ନ ମିଳିବାରୁ ପ୍ରତିବାଦ ଜାରି। ଶିକ୍ଷୟିତ୍ରୀଙ୍କ ବହିଷ୍କାର ଦାବିରେ ଧାରଣା। ନିଆଳି ଶାସନପଦା ନୀଳମାଧବ ଜିଓ ବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ। ବିଦ୍ୟାଳୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବଲାଙ୍ଗୀର ସିନ୍ଧେକେଲାରେ 12 ଘଣ୍ଟିଆ ବନ୍ଦ। ଏନ୍ଏସି ଘୋଷଣା ଦାବିରେ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା। ସହରର ବିଭିନ୍ନ ସ୍ଥାନରେ ପିକେଟିଂ। ବନ୍ଦରେ ସାମିଲ ହେଲେ ବହୁ ନେତା ଓ କର୍ମୀ। 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ। କଟକ ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଟାପୁରେ ଫସିଲେ 17 ଟିକିଆ ହାତୀପଲ। ନଜର ରଖିଛି ବନ ବିଭାଗ।